ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସିବିଆଇକୁ ବଡ଼ ସଫଳତା। ମାଷ୍ଟରମାଇଣ୍ଡ ସହ ଆଉ 3 ଜଣ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ 2 ଡାକ୍ତରୀ ଛାତ୍ର ଥିବାବେଳେ ଜଣେ ବିଟେକ୍ ଛାତ୍ର ଅଛନ୍ତି। ବିଟେକ୍ ଛାତ୍ର ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ପରୀକ୍ଷା ଦିନ ଅର୍ଥାତ୍ ମେ 5 ତାରିଖରେ ସେମାନେ ହଜାରିବାଗ ଅଞ୍ଚଳରେ ଥିବା ଜଣାପଡ଼ିଛି। ସେମାନେ ସବୁ ନିଟ୍ ପ୍ରଶ୍ନପତ୍ରର ଉତ୍ତର ପ୍ରସ୍ତୁତ କରିଥିଲେ। ବିଟେକ୍ ଛାତ୍ର ସୁଶୀଲ ପାଶୱାନ ଏ ଘଟଣାର ଅନ୍ୟତମ ଅଭିଯୁକ୍ତ ପଙ୍କଜକୁ ସହାୟତା କରିଥିଲେ। ପଙ୍କଜ ହିଁ ହଜାରିବାଗର ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିଲେ ବୋଲି ଜଣାପଡ଼ିଛି। ପୂର୍ବରୁ ପଙ୍କଜକୁ ଗିରଫ କରାଯାଇଥିବା ବେଳେ ଏ 3 ଜଣଙ୍କୁ ମିଶାଇ ମୋଟ 17 ଜଣଙ୍କୁ ସିବିଆଇ ଗିରଫ କରିଛି। ସେପଟେ ସହର ସେଣ୍ଟରୱାରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପୂର୍ବ ପ୍ରକାଶିତ ପରୀକ୍ଷା ଫଳରେ 6 ଜଣ 720ରୁ 720 ମାର୍କ ରଖିଥିଲେ। ପରୀକ୍ଷାର୍ଥୀମାନେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ରେ ଯାହାକି ଏଭଳି ଯେଉଁ ଫଳ ତାଙ୍କର ପାଇପାରିବେ। ତେବେ କୌଣସି ଛାତ୍ରଛାତ୍ରୀ 700 ମାର୍କ ଛୁଇଁ ପାରିନଥିବା ଦେଖିବାକୁ ମିଳିଛି। ନିଟ୍ ୟୁଜି ପରୀକ୍ଷାରେ 67 ଜଣ ପିଲା 720 ମାର୍କ ରଖି ଟପ୍ କରିଥିବା ପରେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ହୋଇଥିଲା। ଏହାପରେ ଏନ୍ଟିଏ ପକ୍ଷରୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସିବିଆଇ ତଦନ୍ତ ଦାୟିତ୍ୱ ପାଇବା ପରେ ଏଫଆଇଆର୍ ରୁଜୁ କରି 60 ଜଣଙ୍କୁ ଗିରଫ କରିସାରିଲାଣି। ବିହାର ପେପର ଲିକ୍ ମୂଳ କେନ୍ଦ୍ର ହୋଇଥିବା ବେଳେ ଗୁଜରାଟ, ରାଜସ୍ଥାନ ଓ ମହାରାଷ୍ଟ୍ରରେ ବି ଏହାର ଲିଙ୍କ ରହିଛି। ଏଠାରେ ମଧ୍ୟ ପରୀକ୍ଷା ବେଳେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଆସୁଛି।